ଫେବୃଆରୀ ମାସ ଆରମ୍ଭରେ ପୁରା ମାସ ପାଇଁ ସାଧାରଣ ବୃଷ୍ଟିପାତ ହୋଇଛି। ପାଣିପାଗ ବିଭାଗ ଅନୁଯାୟୀ 3 ଓ 4 ଫେବୃଆରୀରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ଫେବୃଆରୀ 5ରୁ ଥଣ୍ଡା ଓ କୁହୁଡ଼ି ବୃଦ୍ଧି ପାଇପାରେ। ଗତ କିଛି ଦିନ ତୁଳନାରେ ପାଗ ବହୁତ ବଦଳିଛି। ଗତ 2 ଦିନ ମଧ୍ୟରେ ଦକ୍ଷିଣର ବିଭିନ୍ନ ଜିଲ୍ଲାରେ ସ୍ୱଳ୍ପ ବର୍ଷା ହେବା ଦେଖିବାକୁ ମିଳିଛି। ବର୍ଷା ହେତୁ ଶୀତର ଗଭୀରତା ଯଥେଷ୍ଟ ହ୍ରାସ ପାଇଛି। ଆଇଏମ୍ଡି ସୂଚନା ଅନୁସାରେ ଜାତୀୟ ରାଜଧାନୀ ଜାନୁଆରୀ 31 ତାରିଖରେ ଆରମ୍ଭ ହୋଇଥିବା ବର୍ଷା ଫେବୃଆରୀ 1ରେ ମଧ୍ୟରାତି 11ଟା ପର୍ଯ୍ୟନ୍ତ ଚାଲିଥିଲା। ଗୁରୁବାର ଦିନ ରାଜଧାନୀ ଦିନସାରା ମେଘୁଆ ରହିଥିଲା। ଅପରାହ୍ନରେ କେତେକ ସ୍ଥାନରେ ହାଲୁକା ଖରା ହୋଇଥିଲା। ସର୍ବାଧିକ ତାପମାତ୍ରା 18.6 ଡିଗ୍ରୀ ଥିଲା। ଏହା ସାଧାରଣଠାରୁ 4 ଡିଗ୍ରୀ କମ୍ ଥିଲା। ଏହି ସମୟରେ ସର୍ବନିମ୍ନ ତାପମାତ୍ରା 12.3 ଥିଲା। ଏହା ସାଧାରଣଠାରୁ 4 ଡିଗ୍ରୀ ଅଧିକ। ବାୟୁର ଆର୍ଦ୍ରତା ସ୍ତର 80ରୁ 100% ଥିଲା। ପାଣିପାଗ କାର୍ଯ୍ୟାଳୟ କହିଛି ଯେ ଯଦି ଶନିବାର ଠାରୁ ଆକାଶ ସ୍ପଷ୍ଟ ରହିବ, ତଥାପି ଥଣ୍ଡା ହେବ ନାହିଁ। ଗତ 48 ଘଣ୍ଟା ମଧ୍ୟରେ କେବଳ କୋଲକାତାର ତାପମାତ୍ରା ଡିଗ୍ରୀ ବୃଦ୍ଧି ପାଇବ। 2 ଦିନ ଧରି ରାଜ୍ୟରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା ବୋଲି ପାଣିପାଗ ବିଭାଗ ସୂଚନା ଦେଇଥିଲା। 2 ଦିନ ଧରି ରାଜ୍ୟରେ ବର୍ଷା ସମ୍ଭାବନା ରହିଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। ଧନ୍ୟବାଦ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।